ରକ୍ତର ଅଭାବ ପାଇଁ କେହି ମରିବେ ନାହିଁ। ତେଣୁ 5T ମୋ ସରକାର ଅଧୀନରେ ସମ୍ବଲପୁର ଏସ୍ପି ବି ଗଙ୍ଗାଧରଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ଦିନ ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ଥାନା ପରିସରରେ ସମ୍ବଲପୁର ପୁଲିସର ସହଯୋଗିତାରେ ସର୍ବାଧିକ 171 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଅନୁଷ୍ଠିତ ଶିବିରକୁ ସମ୍ବଲପୁର ସଦର ଏସ୍ଡିପିଓ ତପନ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ର ଓ ରେଙ୍ଗାଳି ଥାନା ଅଧିକାରୀ ଧବଳେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେପଟେ ରକ୍ତଦାନ ଏକ ମହତ ଦାନ, ଏହି କଥାକୁ ବୁଝିପାରି ବହୁ ଯୁବକ ଯୁବତୀ ପ୍ରଥମ ଥର ପାଇଁ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ଏଥିସହିତ ସ୍ଥାନୀୟ ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ଲିମିଟେଡର ବହୁ କର୍ମଚାରୀମାନେ ମଧ୍ୟ ଶିବିରକୁ ଆସି ନିଜର ରକ୍ତଦାନ କରିଥିଲେ। ଏଥିରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ରକ୍ତ ସଂଗ୍ରହ ବିଭାଗର ଡାକ୍ତର ଓ ସହଯୋଗୀମାନେ ରକ୍ତ ସଂଗ୍ରହ କରିଥିଲେ ଏବଂ ଏହି ଶିବିରକୁ ରେଙ୍ଗାଳି ଥାନାର ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ରକ୍ତଦାନ ଏଇଟା ଆମର 5T ଅଣ୍ଡରରେ ଆସୁଛି, ଆପଣ ମୋ ସରକାର ଅଣ୍ଡରରେ। ସବୁ ଥାନା ଆମେ ଫେଜ୍ ୱାଇଜ୍ ଆମେ କରୁଛୁ। ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ସବୁ ଥାନାରେ ଏଇଟା ଫେଜ୍ ୱାଇଜ୍ ହେଉଛି, ଚାଲି ଆସିଛି, ଚାଲି ଆସିବ। ଆଉ ରକ୍ତଦାନ ଆଜି ବି ଏଇଠି ଆମର ରେଙ୍ଗାଲିରେ 9/3 ଯେଉଁଟା କରାହେଉଛି, ଆମେ ଏକ୍ସପେକ୍ଟ କରୁଛୁ 150 ୟୁନିଟ୍ କରିବା ପାଇଁ। ସବୁ ଥାନାରେ ଆମେ ଏଇଟା କରାଉଛୁ। ଆଉ ରକ୍ତଟା ତ ଆଜିକାଲି ମହତ୍ ଇଏ ପାଇଁ ସବୁ ଇଏ କରାଯାଉଛି, ଲୋକଙ୍କର ବହୁତ ଜଣଙ୍କର ଜନଜୀବନ ରକ୍ଷା ପାଇଁ କରାଯାଉଛି। ସେଥିପାଇଁ ଆମେ ଏଇଟା କରୁଛୁ ଗୋଟେ ଲୋକଙ୍କର ଭଲ ପାଇଁ, ଆଉ ମୋ ସରକାର ଅଣ୍ଡରରେ ଏଇଟା ଗୋଟେ ଆମ ଆଭିମୁଖ୍ୟ ରଖିକି ସମସ୍ତଙ୍କ ଭଲ ପାଇଁ ଏଇଟା କରାଯାଉଛି।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।